Everyone, welcome back to our YouTube channel. ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆମେ ଆସିଛୁ ମନ୍ଦିରକୁ। ଏପଟା କିଛି କହ।
ତ ଶ୍ରାବଣର ଶେଷ ସୋମବାର ଆମେ ଯେଉଁ ମନ୍ଦିରକୁ ଆସିଥିଲୁ, ଏବେ ବି ସେଇ ମନ୍ଦିରକୁ ଆସିଛୁ।
ସେଇ ସାମ୍ନାରେ ହିଁ ଛିଡ଼ା ହେଇଛୁ ଆମେ ଦୁଇଟା। ଏଇ ହେଉଛି ମନ୍ଦିର।
ଆମେ ତ ଏକୁଟିଆ ଆସିନୁ, ଆହୁରି 2-3 ଜଣ ଆସିଛନ୍ତି। ସେମାନେ ସେପଟେ ବେଲପତ୍ର ତୋଳୁଛନ୍ତି। ଆମେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ଏପଟେ ପଳେଇ ଆସିଲୁ। ଆଉ
ଘରେ ଯେହେତୁ ଟାଇମ୍ ମିଳିଲାନି, ତ ଏଇଠି ହିଁ ଆସିକି ଷ୍ଟାର୍ଟ କରିବା ପାଇଁ ପଡ଼ୁଛି।
ଆମ ପଟେ ତ ଥଣ୍ଡା ବହୁତ, ଆପଣଙ୍କ ପଟେ କେମିତି ଥଣ୍ଡା?
କମେଣ୍ଟରେ ଜଣାଇବେ ନା।
ଆପଣ ତୋ ପାଖକୁ କଲ୍ କରିବେ।
ମୁଁ କହିନି କି ମୋ ପାଖକୁ କଲ୍ କରନ୍ତୁ କି ଯାହା ବି।
ନମ୍ବର ଦେଇଦେ।
ମୋ ନମ୍ବର ହେଲା, ମୁଁ କହିଦେଉଛି ମୋ ନମ୍ବର। ନା ନା ନା।
6 9 6 9 6 9।
6 9 6 9 6 0 9 6 9 6 ମୋ ନମ୍ବର। ଇଏ ହେଲା ମୋ ନମ୍ବର। ଆପଣ ଏଠି କଲ୍ କଲେ ମୁଁ ରିସିଭ୍ କରିକି ଆଜ୍ଞା।
ଆମେ ବହୁତ ଦିନ ପରେ ବ୍ଲଗ୍ କରୁଛୁ ନା? ପୁରା 2 ମାସ ଖଣ୍ଡେ ହେଇଗଲା ବୋଧେ ବ୍ଲଗ୍ କରିଥିଲେ।
ହଁ, ଫୋନ୍ଟା ଏମିତି ଧରିଲେ ମୋ ହାତ ବହୁତ ଜୋରେ ପେନ୍ ହେଉଛି। ତୁ ଧର।
ମୁଁ ଧରିବିନି, ମୁଁ ଭଲ ଦେଖାଯାଏନି।
ହଉ, ଯିବା, ଭିତରକୁ ଯିବା।
କୁଆଡ଼େ ଗଲେ ସମସ୍ତେ ଦେଖିବା।
ଏ ତ ଭିଡ଼ ହେଇଗଲାଣି ବହୁତ।
ମନ୍ଦିରଟା ଟିକେ ଦେଖେଇଦେ।
ଏଇଟା ହେଉଛି ମନ୍ଦିର, ଆଉ ଏଇ ସାମ୍ନାରେ ଅଛନ୍ତି ବୃଷଭ ବାବା, ଆଉ ଏ ହେଉଛି ମୋ ଭଉଣୀ।
ହାଏ।
ହ୍ୟାଲୋ।
ଆଜି ଟିକେ ରିଲ୍ସ ହବ ଏମିତି ଚୁନରି ଉଡ଼େ। ସୋ ବାକି ମାନେ ତ ସେପଟେ ଅଛନ୍ତି, ଆମେ ଦୁଇଟା ଏପଟେ ଟିକେ ବ୍ଲଗ୍ କରିବା ପାଇଁ ପଳେଇ ଆସିଲୁ। ଚାଲନ୍ତୁ ଦେଖାଉଛି କିଏ କିଏ ଆସିଛୁ ଆମେ। ଦୋକାନରେ କିଣୁଛନ୍ତି ନା କ'ଣ? ନଡ଼ିଆ କିଣୁଛନ୍ତି?
ବୋଧେ। ନା ନା ନା।
ବେଲପତ୍ର ଆଣୁଛନ୍ତି ବୋଧେ। ଯାହା ହଉ, ଏ ପାଖରେ ମାନେ ବେଲ ଗଛ ଅଛି, ନହେଲେ ହଇରାଣ ହେଇଯାଇଥାନ୍ତି। ଏଇଟା ମୋତେ ଛାଡ଼ିକି ପଳେଇଲା, ମୁଁ ଏଠି ମାନେ ଏକୁଟିଆ ଅଛି।
ଯାଇନି, ମୁଁ ଏଇଠି ଅଛି।
କ'ଣ କରୁଛି ଦେଖିବେ।
ଦେଖ, ମୁଁ ଏ ଅଟୋର ଏଇ ଯୋଉ ଗ୍ଲାସଟାକୁ ଗୋଟେ ଫାଇଟ୍ରେ ହିଁ ମାରିକି ମାନେ ପୁରା ଭଙ୍ଗେଇବି। ଦେଖ।
ପାରିବୁ ତ? ସେ ବାହାଦୁରୀ କଥା ଗୁଡ଼ା ଖାଲି କହୁଛି।
ଭାଙ୍ଗିବିନି, ବାସ୍ ଜଷ୍ଟ।
ଖାଲି ବାହାଦୁରୀ କଥା ତାର, ନହେଲେ ଆଉ କିଛି ବି ନାହିଁ।
ଆ ଦେଖ।
ହଉ ଚାଲେ, ଷ୍ଟାର୍ଟ କର।
ଏ ଦେଖ।
ଅଟୋ ବାଲା ତତେ ମାରିବ।
ଦେଖ ଦେଖ, ଏଇଠି ଦେଖ।
ତତେ ନେଇକି ଚାଲିଯିବ, ବୁଝିଲୁ?
ଏଇଠି ଦେଖ ଆ।
ହଁ, ମୁଁ ଜାଣିଛି। ତୁ ଏତେ ମିଛ କହନି ହେଲା।
ଦେଖା।
ଏଇଟା ଫାଷ୍ଟରୁ ହିଁ ଥିଲା, ଏଇଟା ଫାଷ୍ଟରୁ ଥିଲା। ମିଛ କହିବାର ବି ଗୋଟେ ସୀମା ଥାଏ।
ନା, ଆକ୍ଚୁଆଲି ମୁଁ ମିଛ କହିଲି।
ଯୋଉଟା ତୁ cross କରିଗଲୁ।
ଆପଣମାନଙ୍କ ସାମ୍ନାରେ ହିଁ ମୁଁ ତାକୁ ମାରିକି ଭଙ୍ଗେଇଲି, ତ ସେ ଦେଖେଇଲାନି। ସେଟା କାହା ଦୋଷ? ମୋ ଦୋଷ ନା ତା ଦୋଷ?
ଜଣା ପଡୁଛି।
କଣ ଜଣା ପଡୁଛି?
ୟାକୁ ଫୁଙ୍କି ଦେଲେ ଉଡ଼ିଯିବ ଇଏ। କଣ?
ହଁ, ମୁଁ ଫୁଙ୍କି ଦେଲେ ଉଡ଼ିବନି।
ଆଉ ଇଏ ଭାଙ୍ଗିବ।
ହଉ, ଫୁଙ୍କିକି ଦେଖିଲୁ ମୁଁ ଉଡୁଛି ନା ନାଇଁ। ଏବେ ଜଣା ପଡିବ ନା? ଏବେ କିଏ ମିଛ କହୁଛି ଏବେ ଜଣା
ମୁଁ କ୍ୟାମେରା ସାମ୍ନାରେ କାହିଁ ଫୁଙ୍କିବି କହିଲୁ?
ତ
ରୁହନ୍ତୁ, ପରେ ଫୁଙ୍କିକି ଦେଖେଇଦେବି।
ଏବେ କିଛି ଅସୁବିଧା?
ଏବେ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ କ'ଣ କରିବା, ମୁଁ ଚାହୁଁନି କ୍ୟାମେରା ସାମ୍ନାରେ ଫୁଙ୍କିବା ପାଇଁ।
ଆଚ୍ଛା।
କାହିଁକିନା ଅଡ଼ିଏନ୍ସ ଡରିଯିବେ।
ଆଚ୍ଛା।
ତାଙ୍କର ବେଲପତ୍ର ତୋଳା ହେଇଯାଇ ସରିନି, ଆସିଲେ ବୋଧେ, ଆସିଲେ। ସୋ ଆମେ ଯାଉଛୁ ମନ୍ଦିରକୁ। ସୋ ଆମେ ଏତିକି ଜଣ ଆସିଥିଲୁ। ଏଇଟା ହେଉଛି ସେଇ ମନ୍ଦିର। ଶ୍ରାବଣ ଲାଷ୍ଟ ସୋମବାର ବି ଏ ମନ୍ଦିରକୁ ଆସିଥିଲୁ। ଆଜି ବି ବହୁତ ଭିଡ଼ ହେଇଛନ୍ତି। ଭିତରେ ନନା ଯେହେତୁ ମନା କଲେ, ମାନେ ମା ଝିଅ ଏକା ସବୁ ପୂଜା କରିବେନି ବୋଲି, ସେଇଥିପାଇଁ ଆମେ ତିନି ଜଣ ବାହାରକୁ ପଳେଇ ଆସିଲୁ। ଆଉ ବୋଉ ଭିତରେ ପୂଜା କରୁଛନ୍ତି। ତ ତମେ ମାନେ ବି କିଛି କିଛି କୁହ ନା, ମୁଁ ଏକୁଟିଆ କିଛି, ମାନେ ମୁଁ ଏକୁଟିଆ ହିଁ ସବୁ କହିବି, ତମେ ମାନେ କିଛି କହିବନି।
ନା, ଆମେ ଖାଲି ତତେ ଅନେଇବୁ। ତୁ ଏତେ ଯେହେତୁ ସୁନ୍ଦର ହେଇଛୁ ତ।
ସୁନ୍ଦରୀ ମେନକା।
କହୁତା ଆମେ ଶୁଣିଥାଉ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ବେଢ଼ା ବୁଲିକି ଦେଖାଉଛି। ସୋ ଆମେ ଏବେ ବୁଲିବା ମନ୍ଦିର ବେଢ଼ା। ମୋ ସହ ଯିବ ନା ଆଗେ ଆଗେ ଯିବ ତମେ?
ଆମେ ଆଗେ ଆଗେ ଯିବୁ। ଏଇଠି ତ ବଢ଼ିଆ ଡ୍ୟାନ୍ସ କରିହେବ, ବଢ଼ିଆ ଜାଗାଟେ ଅଛି।
ଜାଗାଟା ହିଁ ବହୁତ ଭଲ ଲାଗୁଛି। ଦେଖନ୍ତୁ।
ରାଧାକୃଷ୍ଣ ମଣ୍ଡପ ନା କ'ଣ?
ଏପଟେ ଜଙ୍ଗଲ ଅଛି ଆଉ ସେପଟେ ପୋଖରୀ।
ସେଇଟା ରାଧାକୃଷ୍ଣ ମଣ୍ଡପ ନା କଣ?
ହଁ, ସେଇଠି ଯୋଉ କୀର୍ତ୍ତନ ହୁଏ।
ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏଇଟା ହେଉଛି ପୁରା ମନ୍ଦିର, ସାମ୍ନା ପଟୁ ଦେଖାଉଛି, ରୁହନ୍ତୁ।
ବସିବା ପାଇଁ ଦେଇକି ଅଛନ୍ତି।
ଏବେ ଆମ ମନ୍ଦିର ମାନେ ବେଢ଼ା ଯେଉଁ ବୁଲୁଥିଲୁ ସେଟା ସରିଗଲା। ସେ ଦୁଇଟା ତାଙ୍କର ସେପଟେ ଅଛନ୍ତି, ମୁଁ ଏପଟେ ପଳେଇ ଆସିଲି। ତାଙ୍କର ପୂଜାପୂଜି ଚାଲିଛି, ଆମେ ତିନି ଜଣ ଲାଷ୍ଟ ହିଁ ପୂଜା କରିବୁ। ବାହାରକୁ ବାହାରକୁ।
ପୂଜା କରି। କେଜାଣି, ଏଇଟା ବୋଧେ, ତୁ ଯାଉଛୁ କୁଆଡ଼େ ପତିଆ?
ବନିଲ, ତୋ ପାଇଁ ବର ମାଗିଲୁ ନା କ'ଣ? ମୋତେ ତ ସେମିତି ହିଁ ଲାଗୁଛି। ଆଉ ମନ୍ଦିର ବେଢ଼ା ବୁଲିବା ବି ସରିଯାଇଛି, ଆମର ପୂଜା ବି ସରିଯାଇଛି। ଦେଖନ୍ତୁ, ମୁଁ ଲଗେଇଛି ଚନ୍ଦନ। ଏ ମ୍ୟାଡ଼ାମ୍ ଏଠି ପୂଜା କରୁଛନ୍ତି, ତାଙ୍କୁ ପୂଜା କଲାବେଳେ ଡିଷ୍ଟର୍ବ କରିବିନି, ସରି। କ'ଣ ମାଗିଲୁ କହିଲୁନି ଯେ? ବନି ବୃଷଭ ବାବାଙ୍କ କାନ ତଳେ କିଛି ଗୋଟେ ମାଗୁଥିଲା। ମୋତେ ଲାଗୁଥିଲା ଯେ ସେ ତା ପାଇଁ ବୋଧେ ବର ମାଗୁଛି।
ହଉ ହଉ।
କୁହନ୍ତି ନା।
ଶୁଣ ଶୁଣ, ମୁଁ କହୁଛି ତୋ ପାଇଁ ମୁଁ କିଛି ଗୋଟେ ମାଗିଛି। ଆଉ ମୁଁ ମାଗିଛି ତତେ ଗୋଟେ ଚନ୍ଦା ବୁଢା ସେମିତିଆ ଗୋଟେ ଦାନ୍ତ ନଥିବ ଗୋଟେ ବର ମିଳିବ ତତେ।
କ'ଣ ମାଗିଛୁ କହ। ମୁଁ କ'ଣ ସେମିତି ବାହାବି? ମୋ ଭାଗ୍ୟରେ ଯିଏ ଥିବ ତାକୁ ବାହାବି ନା।
ତାକୁ ଠିକ ସେ ଟିକେ ଧର ଫୋନଟାକୁ।
ମୋ ଭାଗ୍ୟରେ ଯିଏ ଥିବ ମୁଁ ତାକୁ ବାହାବି। ତୁ ମାଗିଦେଲେ ହେଇଯିବ?
ଲଭ୍ ମ୍ୟାରେଜ ଏମିତି କରିବୁ ନା, ଏମିତି କରିବୁ ଯେମିତିକି ସମସ୍ତଙ୍କୁ ଲାଗିବ କି ସେଇଟା ଆରେଞ୍ଜ ମ୍ୟାରେଜ।
ତୁ କରିକି ଦେଖେଇଦେ ତାହେଲେ।
ସେଇଟା ମୁଁ କରିବି, ମୁଁ କରିକି ଦେଖେଇବି ସେଇଟା।
କର ଆଉ, ଆମକୁ କ'ଣ ପାଇଁ କହୁଛ?
ସେଇଟା ମୁଁ ତୋ ପାଖରେ ମୋର ଚ୍ୟାଲେଞ୍ଜ ରହିଛି ଏମିତି।
ହେଲା ତ?
ହୁଁ।
ହଉ, ଠିକ୍ ଅଛି। ବ୍ଲଗ୍ଟା ତ ଅପଲୋଡ଼ ହବ?
ହୁଁ।
ଏଇଟା ପ୍ରୁଫ୍।
ହୁଁ।
ହଉ, ଠିକ୍ ଅଛି।
ଓକେ।
ଚ୍ୟାଲେଞ୍ଜ ରଖିଲୁ ତୁ, ଚ୍ୟାଲେଞ୍ଜ ରଖିଲୁ।
ଚ୍ୟାଲେଞ୍ଜ ଜାଣିଛି ତୁ ଏଇଟା କହିବୁ।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଏଇଟା ହିଁ କୁହାଯାଏ, ଆଉ କ'ଣ କୁହାଯାଏ କହ? ଆଉ ଯଦି କିଛି ଜାଣିଛୁ ତାହେଲେ ମୁଁ କହିଦେବି।
ହଁ, ମୁଁ କିଛି କହିଲି? ମୁଁ କିଛି କହିଲି?
ତୁ କ'ଣ ପାଇଁ କହିବୁ?
ମୁଁ
ତୁ କ'ଣ ପାଇଁ କହିବୁ? ଏଇ ମୁଁ ଜାଣିଛି ଏଇଟା କହିଥିବୁ, ମୁଁ ଜାଣିଛି ଏଇଟା କହିଲୁ, ଏମିତି କ'ଣ ପାଇଁ କହୁଛୁ?
ହଉ, ଠିକ ଅଛି, ସରି ସରି, ମୋର ଭୁଲ ହେଇଗଲା।
ଆମେ ତିନିଟା ସେତେବେଳୁ ହେଲାଣି।
ଆଉ ତା ପାଇଁ ବି ମୁଁ କିଛି ମାଗିଛି ଯେ ତା
କହିଲୁ କହିଲୁ, ମୋ ପାଇଁ କଣ ମାଗିଛୁ?
ଯା, ମୁଁ ତୋ ପାଇଁ ଗୋଟେ ମାଗିଛି କିଛି ଗୋଟେ ଜିନିଷ ତ
ସେ ତ ନିଜେ ତା ପାଇଁ ମାଗି ସାରିଲାଣି, ଆଉ ତୁ କ'ଣ ମାଗିବୁ?
ନା ନା।
ଆରେ ନା ନା, ତୁ ଭୁଲ ବୁଝୁଛୁ।
ସେ ବୋଧହୁଏ କିଛି ସିଏ ଅଲଗା ବି ମାଗି ପାରିଥାଏ ପାରେ।
କିଛି ଅଲଗା ନୁହଁ, ସେ ସେଇଟା ହିଁ ମାଗିଛି।
ହଁ।
ନା ନା, ମୁଁ ଏତେ ଜଲ୍ଦି ବାହା ହେବା ପାଇଁ ଚାହୁଁନି।
କିଏ କହିଲା? ତୁ ତ ଆଗ ଯିବୁ।
ଆଚ୍ଛା,
ନା ନା, ତୁ ଆଗ ଯିବୁ।
ମୁଁ କ'ଣ ପାଇଁ ଯିବି?
ତୁ ଆଗ ଯିବୁ।
ତୁ ଆଗ ଯିବୁ।
ମୋର ଭାଇ ଜବ୍ କରିବାର ଅଛି, ମୋର ସେ ବାହାଘରରେ ଇଣ୍ଟରେଷ୍ଟ ନାହିଁ।
ନାଇଁ, ଆମେ ପରେ ଯିବୁ, ଆଗ ବଡ ଭାଇ ଯିବେ, ତାପରେ ବାକି ଗୁଡା ଗଲେ ଯିବେ, ନହେଲେ ନାହିଁ।
ବଡ଼ ଭାଇ ବାହା ହେଲେଣି, ଆଉ ତାଙ୍କୁ ଲାଗିବ ଆଉ 50 ବର୍ଷ।
ତାଙ୍କ ପାଇଁ ଗୋଟେ ଝିଅ ଖୋଜା ହବ।
ତାର ଦାନ୍ତ ନଥିବ।
ତାର ଦାନ୍ତ ନଥିବ ଆଉ ଚୁଟି ସିଏ ୱିଗ୍ ଲଗଉଥିବ।
ସେ ବେଶୀ କୁହନ୍ତି ନା।
ହଁ, ଦାନ୍ତ ନଥିବ ଆଉ ଟିକେ ତା ଆଖି ଟିକେ।
ତ ଚାଲେ ଆମେ ଟିକେ ଫଟୋ ଟିକେ ଉଠେଇବା।
ଯିବା।
ଯାଉ।
ଯିବା, ଫଟୋ ଉଠେଇବା। ତାଙ୍କ ବିଷୟରେ ଏତେ କିଛି କହିବାନି, ସେ ବ୍ଲଗ ଦେଖୁଛନ୍ତି, କିଛି ଖରାପ
ଖରାପ ଭାବିବେ। ଏଠି ଆମର ଫଟୋ ଉଠାଇବା ପାଇଁ ସବୁ ପୋଜ୍ ନେଇକି ରେଡ଼ି ହେଇଯାଇଛନ୍ତି, ଦେଖିଲା ବେଳକୁ ମୁଁ ଭିଡ଼ିଓ କରୁଛି।
ଏଇଠି ବୃଷଭ ବାବା ଅଛନ୍ତି ଆଉ ସାମ୍ନାରେ ମନ୍ଦିର ଅଛି। ଦର୍ଶନ କଲ?
କରୁଛୁ ବା। ଏଠି କେତେ ପିମ୍ପୁଡ଼ି ହେଇଛନ୍ତି ଦେଖ।
ଠିକ କହିଲୁ।
ଦେଖିକି ଏଇଠି ପୁରା ବହୁତ, କଣ କହିବି, ପୁରା ବହୁତ ସାରା ପିମ୍ପୁଡ଼ି ହେଇଛନ୍ତି।
ଶୀଘ୍ର ଚାଲ ଘରକୁ।
ଯିବା ଯିବା।
ସାମ୍ନାରେ ମନ୍ଦିର, ଏପଟେ ବୃଷଭ ବାବା।
ଆଉ ଏପଟେ ଆମେ।
ପୂଜା ତ ସରିଗଲା, ଏବେ ଘରକୁ ଯିବା। ରାସ୍ତାରେ ଯେଉଁ ସୋରିଷ ଫୁଲ ଗୁଡ଼ା ଥିଲା ନା, ସେଇଠି ଫଟୋ ଉଠେଇବା ଟିକେ ଯାଇକି, କି କ'ଣ କହୁଛ?
ହୁଁ, ଚଲୋ।
ହଉ ଚାଲ। ଆମେ ଏବେ ଗୋଟେ ଜାଗାକୁ ଆସିଛୁ, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ସୋରିଷ କ୍ଷେତ। କେତେ ମସ୍ତ ଲାଗୁଛି ନା?
ହୁଁ।
ଦେଖନ୍ତୁ, ଚାରିଆଡ଼େ ପୁରା ସୋରିଷ ଫୁଲ ହିଁ ସୋରିଷ ଫୁଲ, ଆଉ କିଛି ବି ନାହିଁ। ଫାଇନାଲି ଆମର ଭିଡ଼ିଓ କରିବା ଏବେ ସରିଗଲା। ଆମେ ଯାଇଥିଲୁ ସୋରିଷ କ୍ଷେତକୁ ଟିକେ ରିଲ୍ସ କରିବା ପାଇଁ, ଆଉ ରିଲ୍ସ ବି କରିଦେଲୁ। ଏବେ ଘରକୁ ଯିବୁ। ଯିବା?
ହୁଁ, ଯିବା।
ଚାଲ।